ଏଥର ମୌସୁମୀ ଚାଷୀଙ୍କ ଭିତରେ ଖୁସିର ଲହରୀ ଆଣିଦେଇଛି, କାହିଁକିନା ଏଥର ମେ ମାସରେ ଓଡ଼ିଶା ଛୁଇଁଛି ମୌସୁମୀ। ଏହା ଚାଷୀମାନଙ୍କ ପାଇଁ, ଚାଷ ପାଇଁ ବେଶ ଅନୁକୂଳ। ଏବଂ ମୌସୁମୀ ଉପରେ ଆପଣ ଦେଖନ୍ତୁ, ଯେତେବେଳେ ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ ହୋଇଥିଲା, ବିଲରେ ଲଙ୍ଗଳ ଲାଗିନି, କାହିଁକିନା ବର୍ଷା ନଥିଲା। ଏବେ କିନ୍ତୁ ବେଶ ଚାଷବାସ ବେଶ ଭଲ ହେବ, କାହିଁକିନା ନିର୍ଦ୍ଧାରିତ ସମୟ ପୂର୍ବରୁ ଓଡ଼ିଶା ଛୁଇଁଛି ମୌସୁମୀ। ଏହା ଏକ ଶୁଭ ସଂକେତ ବୋଲି କୁହାଯାଇପାରିବ। ସ୍ୱାଭାବିକ ସମୟର ପାଖାପାଖି 2 ସପ୍ତାହ ପୂର୍ବରୁ ଦକ୍ଷିଣ ଓଡ଼ିଶାରେ ମୌସୁମୀ ପ୍ରବେଶ କରିଛି ଏବଂ ଧୀରେ ଧୀରେ ଅଗ୍ରସର ମଧ୍ୟ ହେଉଛି, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ବୌଦ୍ଧ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟାରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। 6 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କେବଳ ସେତିକି ନୁହେଁ, ବାଲେଶ୍ୱର, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ପ୍ରବଳ ବର୍ଷା ହେବ। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏସବୁ ଜିଲ୍ଲାକୁ 31 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏବଂ ଏ ବର୍ଷ ମୌସୁମୀ ରାଜ୍ୟକୁ ଭଲ ବର୍ଷା ଦେବ, ଯାହା ପାଣିପାଗ ବିଭାଗ ପକ୍ଷରୁ, ଆଇଏମଡି ପକ୍ଷରୁ କୁହାଯାଇଛି କି ଜୁନରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବା ନେଇ ଆକଳନ ମଧ୍ୟ କରାଯାଇଛି। ଏଥର ଯେତେବେଳେ 16 ବର୍ଷ ପରେ ମୌସୁମୀ ଯେତେବେଳେ ଦେଖିବା କି ଆଗୁଆ ଓଡ଼ିଶାରେ ପ୍ରବେଶ କରିଛି, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ବିଶେଷ କରିକି ଆପଣ ଦେଖନ୍ତୁ, ଗତ ବର୍ଷ ଜୁନ 8ରେ ଓଡ଼ିଶା ଛୁଇଁଥିଲା ମୌସୁମୀ। ଏଥର କିନ୍ତୁ 2 ସପ୍ତାହ ପୂର୍ବରୁ ଅର୍ଥାତ୍ 10 ଦିନ ଆଗୁଆ ମୌସୁମୀ ବାୟୁ ଓଡ଼ିଶାକୁ ପ୍ରବେଶ କରିଛି। ଅନ୍ୟପଟେ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 24 ଘଣ୍ଟାରେ ଘନୀଭୂତ ହୋଇ ଅବପାତରେ ପରିଣତ ହେଉଛି। ଘନୀଭୂତ ହୋଇ ଉତ୍ତର ଆଡ଼କୁ ଗତି କରିବ, ଯାହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଅନ୍ୟ ଜିଲ୍ଲାରେ ପ୍ରବଳ ବର୍ଷା ହେବ, ମଧ୍ୟମ ଧରଣରୁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ଭାବେ ସୂଚନା ଦିଆଯାଇଛି।
ସାଗରରେ ଘନୀଭୂତ ହେବାରେ ଲାଗିଛି ସୁଦୃଶ ଲଘୁଚାପ କ୍ଷେତ୍ର ଏବଂ ଆସନ୍ତା 24 ଘଣ୍ଟାରେ ଏହା ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ। ଆସନ୍ତା 3 ଦିନ ଧରି ରାଜ୍ୟରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଆମେ ନଜର ପକାଇ ନେବା ଯେଉଁ ମ୍ୟାପ୍ ବା ଚିତ୍ର ଦିଆଯାଇଛି ଯେ କିଭଳି ଭାବରେ ବର୍ତ୍ତମାନ ଆମେ ଯଦି କହିବା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ତ୍ତମାନ ଉପସ୍ଥିତ ରହିଛି ଏବଂ ବିଶେଷ କରି ଆମେ ଯଦି କହିବା ଯେଉଁଭଳି ଭାବରେ ଓଡ଼ିଶା ଉପକୂଳକୁ ମୁହାଁଉଛି, ଅର୍ଥାତ୍ ଆମେ ଯଦି ଦେଖିବା ପ୍ରଥମେ North East Bay of Bengal ଅର୍ଥାତ୍ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ରହିଥିଲା। କ୍ରମଶଃ ଉତ୍ତର ଦିଗରେ ଗତି କରି ଏହା ଧୀରେ ଧୀରେ ଉତ୍ତର ଓଡ଼ିଶା ଉପକୂଳ ମୁହାଁ ହେଉଛି ଏବଂ ଯାହାର ପ୍ରଭାବରେ ଆମେ ଦେଖିଲେ ଯେ ମୌସୁମୀ ମଧ୍ୟ ଓଡ଼ିଶା ଉପକୂଳରେ ଆସି ପହଞ୍ଚି ସାରିଛି। ଏବଂ କ୍ରମଶଃ ପ୍ରଥମେ ଆମେ ଯଦି ଦେଖିବା ଓଡ଼ିଶାର ଦକ୍ଷିଣ ଯେଉଁ ଭାଗ ରହିଛି ବା ଦକ୍ଷିଣ ଓଡ଼ିଶା ରହିଛି, ସେଥିରେ ସେ ପ୍ରବେଶ କରିସାରିଛି। ତେଣୁ ଇଏ ହେଉଛି ତାର କ୍ଷେତ୍ର ଏବଂ କ୍ରମଶଃ ଏହା ଘନୀଭୂତ ହେଉଛି। ଘନୀଭୂତ ହୋଇ ଏହା ଆଗକୁ ଆହୁରି ଅବପାତର ରୂପ ନେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ତେବେ ଇଏ ହେଉଛି ମୌସୁମୀର ଚିତ୍ର। ଯଦି ଆମେ ଦେଖିବା ଆଜି ପ୍ରାୟ ପ୍ରବେଶ କରିସାରିଛି। ଯେଉଁ ସମୟ ରହିଛି ଆମେ ଯଦି କହିବା 28 ମେରେ ଆମେ ଯଦି ଦେଖିବା ଯେ ମୌସୁମୀ ପ୍ରବେଶ କରିସାରିଛି ଦକ୍ଷିଣ ଓଡ଼ିଶାର କିଛି ପାର୍ଟରେ ପକେଟରେ। ଆମେ ଯଦି କହିବା କେବଳ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର, ଏଇ ଯେଉଁ ଚିହ୍ନ ଆପଣ ଦେଖିପାରୁଥିବେ ଯେ ଓଡ଼ିଶାର କିଛି ଅଂଶକୁ କେବଳ ଏହା ଅତିକ୍ରମ କରିଛି ବା ଓଡ଼ିଶାର କିଛି ଅଂଶକୁ ଏହା ଛୁଇଁଛି ଏବଂ କ୍ରମଶଃ ଏହା ଆଗକୁ ସାରା ଓଡ଼ିଶାକୁ ଛୁଇଁବ। ଏବଂ ଯାହା ପୂର୍ବରୁ ସମୟ ରହିଥିଲା ଯେ 10 ଜୁନରେ ଏହା ଆସେ, କିନ୍ତୁ ଆମେ ଯଦି କହିବା ବେଶ ପୂର୍ବରୁ ବା 14 ଦିନ ପୂର୍ବରୁ ଆଜି ଓଡ଼ିଶାକୁ ଛୁଇଁ ସାରିଛି ଏବଂ 15 ଜୁନ କୁହାଯାଉଛି, କିନ୍ତୁ ଆସନ୍ତା 2ରୁ 3 ଦିନ ଭିତରେ ଏହା ସମ୍ପୂର୍ଣ୍ଣ ଓଡ଼ିଶାକୁ ଆମେ ଯଦି କହିବା ସମ୍ପୂର୍ଣ୍ଣ ଓଡ଼ିଶାକୁ ପ୍ରବେଶ କରିଯିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ବର୍ତ୍ତମାନ ସୂଚନା ଦେଉଛି। ଏବେ ଆମେ ଯଦି ନଜର ପକାଇ ନେବା ଯେ ଯେଉଁଭଳି ଭାବରେ କ୍ରମଶଃ ଘନୀଭୂତ ହେଉଛି ସୁଦୃଶ ଲଘୁଚାପ କ୍ଷେତ୍ର, ଅବପାତ କ୍ଷେତ୍ରର ପ୍ରଭାବରେ 24 ଘଣ୍ଟା ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବ। ବିଶେଷ କରି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାକୁ ଅଧିକ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ତା ସାଙ୍ଗକୁ ଆମେ ଯଦି ଦେଖିବା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟକୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଏବଂ ବାଲେଶ୍ୱର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରିରେ ମଧ୍ୟ ପ୍ରବଳ ବର୍ଷା ହେବ। ତା ସାଙ୍ଗକୁ ବାକି ସମସ୍ତ ଜିଲ୍ଲାଗୁଡ଼ିକ କଥା ଯଦି କହିବା, ସବୁ ଜିଲ୍ଲାରେ ପ୍ରାୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ରହିବ ବୋଲି କୁହାଯାଇଛି। ଇଏ ହେଉଛି ଚିତ୍ର ଆମେ ଯଦି କହିବା 29 ତାରିଖ ସକାଳ 8:30 ପର୍ଯ୍ୟନ୍ତ। 29 ତାରିଖ ଦିନ ତମାମ ମଧ୍ୟ ସାରା ରାଜ୍ୟରେ ଅବପାତର ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଏଇ ଜିଲ୍ଲାଗୁଡ଼ିକରେ ପ୍ରଭାବ ଅଧିକ ରହିବ, ଅତି ପ୍ରବଳ ବର୍ଷା ହେବ।
ତା ସାଙ୍ଗକୁ କେଉଁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର ଆଉ ଜଗତସିଂହପୁର ଜିଲ୍ଲା ବିଶେଷ କରି ଆମେ ଯଦି କହିବା ବର୍ଷା ରହିବ ଏବଂ ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ମଧ୍ୟ ଅଧିକ ବର୍ଷା ରହିବ। କିନ୍ତୁ 30 ଜିଲ୍ଲା ଅର୍ଥାତ ସମଗ୍ର ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ହାଲୁକା ବର୍ଷା, କୋହଲା ପାଗ, ଘଡ଼ଘଡ଼ି ବିଜୁଳି ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ 30 ତାରିଖରେ ଆମେ ଯଦି ଦେଖୁଛେ ପ୍ରାୟ ବର୍ଷାର ପରିମାଣ ବା ବର୍ଷାର ପ୍ରଭାବ କମୁଛି। ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ ବର୍ଷା ରହିବ। ଅନ୍ୟ ସବୁଠି ବର୍ଷାର ପ୍ରଭାବ ଏତେଟା ନଥିବା ଯାହା କୁହାଯାଉଛି। ଅର୍ଥାତ୍ ଆମେ ଯେଉଁ କଥା କହୁଛନ୍ତି 31 ତାରିଖ ସକାଳ ପର୍ଯ୍ୟନ୍ତ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଓଡ଼ିଶା ଉପକୂଳରେ, ଯାହା ଅବପାତ କ୍ଷେତ୍ରରେ ପରିଣତ ହେବା ପାଇଁ ଯାଉଛି, ତାର ପ୍ରଭାବରେ 31 ତାରିଖ ସକାଳ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଧୀରେ ଧୀରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବ। ଉପକୂଳରେ ମଧ୍ୟ କିଛିଟା ବର୍ଷା ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବିଭୁ, ସ୍ୱାଭାବିକ ସମୟର 14 ଦିନ ପୂର୍ବରୁ ମୌସୁମୀ ଆସି ଯେତେବେଳେ ଓଡ଼ିଶା ଛୁଇଁଛି, ଏଣିକି ଧୀରେ ଧୀରେ ବର୍ଷା ସମୟ ସମୟରେ ଓଡ଼ିଶାବାସୀ ପାଇବେ ଏବଂ ଚାଷବାସ ପାଇଁ ମଧ୍ୟ ପାଣିପାଗ ଅନୁକୂଳ ହେବ ବୋଲି ପୂର୍ବାନୁମାନ କରାଯାଇଛି।